ଓଡ଼ିଆ ସିରିଏଲରେ ହିରୋଇନ୍ ହେବେ ଅଶ୍ୱିନଙ୍କ ଝିଅ। ତ ଆପଣମାନେ ଅଶ୍ୱିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲ ଛାଡ଼ି ଏବେ ଯାତ୍ରା ଜଗତରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରୁଛନ୍ତି ଅଶ୍ୱିନ। ତ ଅଶ୍ୱିନ ଆଜକୁ ପାଖାପାଖି 30 ବର୍ଷ ହୋଇଯିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ଆଲବମ୍, ଓଡ଼ିଆ ସିନେମା, ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଥିଲେ। ତ ଏହି ସିରିଏଲଟି ସରିବା ପରେ ଅଶ୍ୱିନ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ଜଗତରେ ଯୋଗ ଦେଇଛନ୍ତି ଆଉ ଯାତ୍ରାରେ ସୁନ୍ଦର ଅଭିନୟ କରି ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଏହାରି ମଧ୍ୟରେ ଅଶ୍ୱିନଙ୍କୁ ପାଖାପାଖି 45ରୁ 50 ବର୍ଷ ବୟସ ହୋଇଗଲାଣି। ତ ତାଙ୍କ ଝିଅ ବି ମଧ୍ୟ ଏବେ ବଡ଼ ହୋଇଗଲାଣି। ଅଶ୍ୱିନଙ୍କ ଝିଅଙ୍କୁ ଏବେ 13ରୁ 14 ବର୍ଷ ବୟସ ହୋଇଗଲାଣି। ତ ଆଗାମୀ ଦିନମାନଙ୍କରେ ଅଶ୍ୱିନଙ୍କ ଝିଅ ଓଡ଼ିଆ ସିରିଏଲରେ ହିରୋଇନ୍ ଭାବରେ କାମ କରିବେ ବୋଲି ଅଶ୍ୱିନ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ସେଥିପାଇଁ ଛୋଟ ବେଳରୁ ହିଁ ଝିଅଙ୍କୁ ଅଭିନୟ ଶିଖିବାରେ ଲାଗି ପଡ଼ିଛନ୍ତି ଅଶ୍ୱିନ। ତ ବାପାଙ୍କ ଭଳି ଜଣେ ସଫଳ ଅଭିନେତ୍ରୀ ହେବେ ବୋଲି ଅଶ୍ୱିନଙ୍କ ଝିଅ ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ଅଶ୍ୱିନ ତାଙ୍କ ଝିଅଙ୍କୁ ଅଭିନେତ୍ରୀ କରିବାରେ ଭରପୁର ଚେଷ୍ଟା କରିବାରେ ଲାଗି ପଡ଼ିଛନ୍ତି। ତ ଏବେ ଅଶ୍ୱିନ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ଜଗତରେ ଯୋଗ ଦେଇଛନ୍ତି। ଯାତ୍ରାରେ ସେ ସୁନ୍ଦର ଅଭିନୟ କରି ଲୋକମାନଙ୍କ ଠାରୁ ଭଲ ପାଇବା ପାଇପାରୁଛନ୍ତି। ତ ଅଶ୍ୱିନ ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଖାସ କରି ତାରାତାରିଣୀ ସିରିଏଲରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଭୁଲି ପାରିନାହାନ୍ତି। ତ ଅଶ୍ୱିନ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି, ହେଲେ ଯାତ୍ରା ଜଗତରେ ସେ ଏବେ ଆକ୍ଟିଭ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅଶ୍ୱିନ କେମିତି ଲାଗୁଛନ୍ତି ଆଉ ତାଙ୍କ ଝିଅ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।